ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ସିଟି ଏକ୍ଜାମ୍ ପାଇଁ ଆପଣମାନଙ୍କର ଯେଉଁ ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ସହିତ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ବା 2023ରେ ଆସିଥିବା କ୍ୱେଶ୍ଚନ୍ସ ମଧ୍ୟ ଡିସ୍କସନ୍ କରିବା। ତ ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଆଉ ମଧ୍ୟ ଦେଖନ୍ତୁ, ଆପଣମାନେ ପ୍ରତିଦିନ ସିଟି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ 46ରେ ରହିଛି। ତ ଦେଖନ୍ତୁ, ଏହାର ପ୍ରିଭିୟସ୍ କ୍ଲାସ୍ରେ ତ ଆମେ ଅଲରେଡ଼ି ମାନେ 45 କ୍ୱେଶ୍ଚନ୍ସ ଡିସ୍କସନ୍ କରିସାରିଛେ। ଜେନେରାଲ ଆମର ଯେଉଁ ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଏଜୁକେସନାଲ୍ କମିଶନ ଆଣ୍ଡ କମିଟି ଚାପ୍ଟରର 45 କ୍ୱେଶ୍ଚନ୍ସ ଡିସ୍କସନ୍ କରିସାରିଛେ। ମାନେ 46 ଆରୁ ଆଜି ଆମେ ଷ୍ଟାର୍ଟ କରିବା। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇ ଚାପ୍ଟରର, ତାହେଲେ ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ, ନହେଲେ ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଚାହିଁବେ ଯଦି ଦେଖିପାରିବେ। ତ 46 ରହିଛି ଦେଖନ୍ତୁ, ଆମର ଯେଉଁ ପାର୍ଟ 2 ରହିଛି ଏଜୁକେସନାଲ୍ କମିଶନ ଆଣ୍ଡ କମିଟିର। ତ କେଉଁଟି ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି ଶିକ୍ଷା ଆୟୋଗର ନୁହେଁ କୁହାଯାଇଛି? ମାନେ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି ଶିକ୍ଷା ଆୟୋଗ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଏରେ ଅଛି ମାନେ ଶିକ୍ଷା ଆୟୋଗ ଯାହାକି 1964ରୁ 66, ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଯାହାକି 1948ରୁ 49, ସାର୍ବଜନୀନ ଶିକ୍ଷା ଆୟୋଗ ଯାହାକି 1970ରୁ 72, ମାଧ୍ୟମିକ ଶିକ୍ଷା ଆୟୋଗ ଯାହାକି 1952ରୁ 53। ତ ଆମର କ'ଣ କହିଛି? ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି ଶିକ୍ଷା ଆୟୋଗର ନୁହେଁ କୁହାଯାଇଛି। ତ ଏଇଠାରେ ଆମର ଅପସନ୍ ସି ଆସିଯିବ, ସାର୍ବଜନୀନ ଶିକ୍ଷା ଆୟୋଗ ଯାହାକି 1970ରୁ 72। ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ନିର୍ଦ୍ଧାରିତ ହୋଇଥାଏ, ଏହି ଉକ୍ତିଟି କେଉଁ ଆୟୋଗର ପ୍ରଥମ ଉକ୍ତି? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ନିର୍ଦ୍ଧାରିତ ହୋଇଥାଏ, ଏହି ଉକ୍ତିଟି ଆମର କୋଠାରୀ ଆୟୋଗର ପ୍ରଥମ ଉକ୍ତି। ଠିକ୍ ଅଛି, ଅପସନ୍ସ ମାନେ ଏଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ କୋଠାରୀ ଆୟୋଗ ରହିଛି ଯାହାକି କେବେ ହୋଇଥିଲା ଆମର 1964ରୁ 1966। ଜଷ୍ଟ ଟିକେ ଆଗରୁ ଆମେ ଡିସ୍କସନ୍ କଲେ 1964ରୁ 1966। ତ ମନେ ରଖନ୍ତୁ, ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ନିର୍ଦ୍ଧାରିତ ହୋଇଥାଏ, ଏହି ଉକ୍ତିଟି ଆମର କେଉଁ ଆୟୋଗର ପ୍ରଥମ ଉକ୍ତି? କୋଠାରୀ ଆୟୋଗର। ଠିକ୍ ଅଛି, ନେକ୍ସଟ, କୋଠାରୀ ଆୟୋଗ ଅନୁସାରେ ପ୍ରଥମ ଶ୍ରେଣୀରେ କେତେ ବର୍ଷ ବୟସରେ ନାମ ଲେଖାଯିବ? ତ କୋଠାରୀ ଆୟୋଗ ଅନୁସାରେ କୁହାଯାଇଛି, ମାନେ କୋଠାରୀ ଆୟୋଗ ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ବୟସ ସୀମା ହେଉଛି କେତେ? 6+। ଠିକ୍ ଅଛି, ଯଦି ଶିଶୁକୁ 6 ବର୍ଷ କିମ୍ବା 6 ବର୍ଷରୁ ଅଧିକ ହୋଇଥାଏ, ତାହେଲେ ଅଧିକ ତ ନୁହେଁ, 6 ବର୍ଷ ଯଦି ହୋଇଯିବ ତାହେଲେ ସେ ଯାଇକି ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବ। ପ୍ରଥମରୁ ଥିଲା ଆମର କେତେ? 5+ ଥିଲା, କିନ୍ତୁ କୋଠାରୀ ଆୟୋଗ ଅନୁସାରେ କେତେ ହୋଇଗଲା? ତାକୁ 6+ ହୋଇଗଲା। ଠିକ୍ ଅଛି, ନେକ୍ସଟ, କୋଠାରୀ ଆୟୋଗ ଅନୁସାରେ ଶିକ୍ଷାଦାନ ଦିବସ ସଂଖ୍ୟା କେତେକୁ ବୃଦ୍ଧି କରାଯିବ? ତ ଦେଖନ୍ତୁ, କୋଠାରୀ ଆୟୋଗ ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ମାନେ ବୟସ ସୀମା 6+ ହୋଇଗଲା। ପ୍ରଥମରେ ତ 5+ ଥିଲା, ତ କୋଠାରୀ ଆୟୋଗ ଅନୁସାରେ 6+ ହୋଇଗଲା। ତ ଏଇଠାରେ ଦିଆଯାଇଛି କି କୋଠାରୀ ଆୟୋଗ ଅନୁସାରେ ଶିକ୍ଷାଦାନର ଦିବସ ସଂଖ୍ୟା କେତେକୁ ବୃଦ୍ଧି କରାଯିବ? ତ 50 ଆମର week, 9 week, 60 week and 39 weeks ଦେଇଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ସ ଡି, ଯାହାକି 39 ୱିକ୍ ବା 39 ସପ୍ତାହ। ନେକ୍ସଟ, କୋଠାରୀ ଆୟୋଗରେ ବର୍ଷକରୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯାଇଥିବା ଶିକ୍ଷାର ନାମ କ'ଣ? ବର୍ଷକରୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି। ତ ଦେଖନ୍ତୁ, ଯାହାକି ଆମେ ଅଙ୍ଗନବାଡ଼ି କହିଥାଉ ବା ପ୍ରାକ୍ ପ୍ରାଥମିକ ଶିକ୍ଷା ମଧ୍ୟ କହିଥାଉ। ତ ଅପସନ୍ ସେଇଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, କୋଠାରୀ ଆୟୋଗରେ ନିମ୍ନ ପ୍ରାଥମିକ ସ୍ତରରେ ବର୍ଷକୁ କେତେ ଘଣ୍ଟାର ଶିକ୍ଷାଦାନ ବ୍ୟବସ୍ଥା ରହିବ? 900 ଘଣ୍ଟା, 800 ଘଣ୍ଟା, 700 ଘଣ୍ଟା, 1000 ଘଣ୍ଟା। ତ କୋଠାରୀ ଆୟୋଗ ଅନୁସାରେ ଆମର ପ୍ରଥମରେ ଥିଲା ତ ଆମର 800 ଘଣ୍ଟା ଥିଲା, 800 ୱାଚ୍ ଟାଇମ୍ ଥିଲା। କିନ୍ତୁ କୋଠାରୀ ଆୟୋଗ ଅନୁସାରେ ଆମର କ'ଣ ଥିଲା, କ'ଣ ହେଇଗଲା ଆମର 900। ଠିକ୍ ଅଛି, କୋଠାରୀ ଆୟୋଗ ଅନୁସାରେ ଆମର ପ୍ରାଥମିକ ସ୍ତରରେ ବର୍ଷକୁ ଆମର 900 ଘଣ୍ଟା ଶିକ୍ଷାଦାନ ବ୍ୟବସ୍ଥା ରହିବ। ଅପସନ୍ ସେଇଟାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କୋଠାରୀ ଆୟୋଗ ଅନୁସାରେ ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର କ'ଣ ସର୍ବାଧିକ ବିକାଶରେ ସାହାଯ୍ୟ କରିବା। ତ ଦେଖନ୍ତୁ, କୋଠାରୀ ଆୟୋଗ ଅନୁସାରେ କୁହାଯାଇଛି। ତ କୋଠାରୀ ଆୟୋଗ ଅନୁସାରେ ମେଧାବୀ ଶିକ୍ଷାର୍ଥୀଙ୍କୁ ଯେତେବେଳେ ଚିହ୍ନଟ କରାଯିବ, ତ ତାଙ୍କର ସର୍ବାଧିକ ବିକାଶରେ ବା କେଉଁ ସର୍ବାଧିକ ବିକାଶରେ ତାକୁ ସାହାଯ୍ୟ କରାଯିବ, କ'ଣ ତାର ସର୍ବାଧିକ ବିକାଶ ପାଇଁ ତାକୁ ସାହାଯ୍ୟ କରାଯିବ? ତ ଏଠାରେ ଦେଖନ୍ତୁ, ଚରିତ୍ର, ଗୁଣ କୌଣସିଟି ନୁହେଁ, ସାମର୍ଥ୍ୟ ରହିଛି। ତ ଚରିତ୍ର ହେବ ନାହିଁ, ଗୁଣ ମଧ୍ୟ ହେବ ନାହିଁ, କ'ଣ ଆସିଯିବ? ତାର ସାମର୍ଥ୍ୟ ଆସିଯିବ। ନେକ୍ସଟ।
କୋଠାରୀ ଆୟୋଗ ଅନୁସାରେ ଗଣ ନିରକ୍ଷରତା ହାରକୁ ହ୍ରାସ କରିବା ନିମନ୍ତେ କେଉଁ ଶିକ୍ଷା ମାଧ୍ୟମରେ ପର୍ଯ୍ୟାପ୍ତ କାର୍ଯ୍ୟକ୍ରମ ହାତକୁ ନେବା? ନାରୀ ଶିକ୍ଷା, ଗଣଶିକ୍ଷା, ପ୍ରୌଢ଼ ଶିକ୍ଷା, ନିରବଚ୍ଛିନ୍ନ ଶିକ୍ଷା, ପ୍ରାଥମିକ ଶିକ୍ଷା, ପ୍ରୌଢ଼ ଶିକ୍ଷା, କୌଣସିଟି ନୁହେଁ। ତ ଦେଖନ୍ତୁ, କୋଠାରୀ ଆୟୋଗ ଅନୁସାରେ ଗଣ ନିରକ୍ଷରତା ହାରକୁ ହ୍ରାସ କରିବା ପାଇଁ ପ୍ରୌଢ଼ ଶିକ୍ଷା ଓ ନିରବଚ୍ଛିନ୍ନ ଶିକ୍ଷା, ଠିକ୍ ଅଛି, ପ୍ରୌଢ଼ ଶିକ୍ଷା, ଠିକ୍ ଅଛି, ପ୍ରୌଢ଼ ଶିକ୍ଷା ଓ ନିରବଚ୍ଛିନ୍ନ ଶିକ୍ଷା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। ଅପସନ୍ସ ମାନେ ଏ ବି, ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର କୋଠାରୀ ଆୟୋଗ ଅନୁସାରେ। ତାପରେ ନେକ୍ସଟ, ଜାତୀୟ ଶିକ୍ଷାନୀତି 1986ରେ କେଉଁ କେନ୍ଦ୍ରୀୟ ପନ୍ଥା ଉପରେ ଗୁରୁତ୍ୱ ଦିଆଯିବ? ତ କ'ଣ କହିଛି ଆମର ଜାତୀୟ ଶିକ୍ଷାନୀତି 1986 ଅନୁସାରେ? ତ କିଶୋର, ବୃଦ୍ଧ, ଶିଶୁ, କୌଣସିଟି ନୁହେଁ। ମନେ ରଖନ୍ତୁ, ଜାତୀୟ ଶିକ୍ଷାନୀତି 1986 ଅନୁସାରେ ଆମର ଶିଶୁ କୈନ୍ଦ୍ରିକ ପନ୍ଥା ଉପରେ ଗୁରୁତ୍ୱ ଦିଆଯିବ। ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କଳାପଟା ଅଭିଯାନ ଯୋଜନା କେବେ କାର୍ଯ୍ୟକ୍ଷମ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ମନେ ରଖନ୍ତୁ। କଳାପଟା ଅଭିଯାନ, ଯାହାକୁ ଆମେ କହିଥାଉ ଅପରେସନ୍ ବ୍ଲାକବୋର୍ଡ଼, ଠିକ୍ ଅଛି। ତ ସେଇ କଳାପଟା ଅଭିଯାନ ଯୋଜନା କେବେ କାର୍ଯ୍ୟକ୍ଷମ ହୋଇଥିଲା? ତ ଏଇଠାରେ ଦେଖନ୍ତୁ, 1987, ଉଣେଇଶହ ମାନେ 87, 19 ଦେଇଛି ଆମକୁ 78, 1950, 1990। ତ କଳାପଟା ଅଭିଯାନ ଯୋଜନା କେବେ ହୋଇଥିଲା? 1987ରେ ହୋଇଥିଲା, 1987ରେ ହୋଇଥିଲା। ମନେ ରଖନ୍ତୁ, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ପାଠତ୍ୟାଗୀ ପିଲା କିମ୍ବା ଯେଉଁମାନେ ଗୋଟିଏ ଦିନର ପୁରା ସମୟ ବିଦ୍ୟାଳୟରେ ଯୋଗ ଦେଇ ପାରୁନାହାନ୍ତି, ସେମାନଙ୍କ ପାଇଁ କେଉଁ ଶିକ୍ଷାର ବ୍ୟବସ୍ଥା କରାଯାଇଛି? ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଅଣ ଆନୁଷ୍ଠାନିକ ଶିକ୍ଷା, ଶାରୀରିକ ଶିକ୍ଷା। ତ ପାଠତ୍ୟାଗୀ ପିଲା କିମ୍ବା ଯେଉଁ ପିଲାମାନେ ଗୋଟିଏ ଦିନର ପୁରା ସମୟ ବିଦ୍ୟାଳୟରେ ଯୋଗ ଦେଇ ପାରୁନାହାନ୍ତି, ସେମାନଙ୍କ ପାଇଁ ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଅପସନ୍ ସେଇଠାରେ ଆମର ସି ଆସିଯିବ। ଅପସନ୍ ସେଇଠାରେ ଆମର ସି ଆସିଯିବ, ଅଣ ଆନୁଷ୍ଠାନିକ ଶିକ୍ଷା। ମନେ ରଖନ୍ତୁ, ପାଠତ୍ୟାଗୀ କିମ୍ବା ଯେଉଁ ପିଲାମାନେ ଗୋଟିଏ ଦିନରେ ପୁରା ସମୟ ବିଦ୍ୟାଳୟରେ ଦେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ଅଣ ଆନୁଷ୍ଠାନିକ ଶିକ୍ଷାର ବ୍ୟବସ୍ଥା କରାଯାଇଛି। ନେକ୍ସଟ, ଜାତୀୟ ଶିକ୍ଷାନୀତି ଅନୁସାରେ ନିମ୍ନ ନେକ୍ସଟ, ଜାତୀୟ ଶିକ୍ଷାନୀତି ଅନୁସାରେ ନିମ୍ନ ମାଧ୍ୟମିକ ସ୍ତରକୁ କେଉଁ ପଞ୍ଚବାର୍ଷିକ ଯୋଜନା ଶେଷ ହେବା ବେଳକୁ ଦେୟମୁକ୍ତ କରାଯିବ? ପ୍ରଥମ, ଚତୁର୍ଥ, ପଞ୍ଚମ, ଷଷ୍ଠ। ତ ଜାତୀୟ ଶିକ୍ଷାନୀତି ଅନୁସାରେ କୁହାଯାଇଛି। ତ ଏଇଟା ମୋର ଡାଉଟ୍ ଅଛି, ଦେଖନ୍ତୁ, ମାନେ ପଞ୍ଚମ ହେବ କି ମାନେ କେଉଁଟା ହେବ, ମୋର ଡାଉଟ୍ ଅଛି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ଆପଣମାନଙ୍କ ପାଇଁ ରହିଲା ହୋମୱାର୍କ, ଠିକ୍ ଅଛି। ତ ଜାତୀୟ ଶିକ୍ଷାନୀତି ଅନୁସାରେ ନିମ୍ନ ମାଧ୍ୟମିକ ସ୍ତରକୁ କେଉଁ ପଞ୍ଚବାର୍ଷିକ ଯୋଜନା ଶେଷ ହେବା ବେଳକୁ ଦେୟମୁକ୍ତ କରାଯିବ? ନେକ୍ସଟ, 58, କୋଠାରୀ ଆୟୋଗ ଅନୁସାରେ ସାମୟିକ ଶିକ୍ଷା କେତେ ବର୍ଷ ବର୍ଗର ବାଳିକାମାନଙ୍କୁ ଦିଆଯିବ? ତ କ'ଣ କହିଛି ଆମର ଦେଖନ୍ତୁ, କୋଠାରୀ ଆୟୋଗ ଅନୁସାରେ ଆମର ସାମୟିକ ଶିକ୍ଷା କୁହାଯାଇଛି। ତ ସାମୟିକ ଶିକ୍ଷା ଯାହାକି କେତେ ବର୍ଗର, ମାନେ କେତେ ବର୍ଷ ବର୍ଗର ବାଳିକାମାନଙ୍କୁ ଦିଆଯିବ? କେବଳ ଆମକୁ ବାଳିକାମାନଙ୍କୁ କୁହାଯାଇଛି। ତ 11ରୁ 13 ଆସିଯିବ, ଅପସନ୍ସ ବି କରେକ୍ଟ ଆନ୍ସର୍। ନେକ୍ସଟ, କୋଠାରୀ ଆୟୋଗ ଅନୁସାରେ ଧନ୍ଦାମୂଳକ ଶିକ୍ଷାର ଅବଧି କେତେ ବର୍ଷ ଅଟେ? ମାନେ କୋଠାରୀ ଆୟୋଗ ଅନୁସାରେ ଧନ୍ଦାମୂଳକ ଶିକ୍ଷାର ଅବଧି କେତେ ବର୍ଷ ଅଟେ? 1ରୁ 4 ବର୍ଷ, 1ରୁ 5 ବର୍ଷ, 1ରୁ 2 ବର୍ଷ, 1ରୁ 3 ବର୍ଷ। ତ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ କୋଠାରୀ ଆୟୋଗ ଅନୁସାରେ ଯାହାକି ଆପଣଙ୍କର 1ରୁ 3 ବର୍ଷ ଧନ୍ଦାମୂଳକ ଶିକ୍ଷାର ଅବଧି। ନେକ୍ସଟ, ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ କରାଯାଇଥିଲା? 1988, 1986, 1996, 1990। ତ ଜାତୀୟ ଶିକ୍ଷାନୀତି କୁହାଯାଇଛି, ତ ଏଇଠାରେ ଆସିଯିବ 1986। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜାତୀୟ ଶିକ୍ଷାନୀତି 1986ରେ ପ୍ରଣୟନ କରାଯାଇଥିଲା। ନେକ୍ସଟ, ଜାତୀୟ ଶିକ୍ଷାନୀତିରେ ପାଠତ୍ୟାଗୀ ପିଲାମାନଙ୍କର ସମସ୍ୟା ସମାଧାନ କରିବା ପାଇଁ କେଉଁ ଯୋଜନା କରାଯାଇଛି? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର? ଜାତୀୟ ଶିକ୍ଷାନୀତିରେ ପାଠତ୍ୟାଗୀ ପିଲାମାନଙ୍କର ସମସ୍ୟା ସମାଧାନ କରିବା ପାଇଁ କେଉଁ ଯୋଜନା କରାଯାଇଛି? ପାଠତ୍ୟାଗୀ ପିଲାମାନଙ୍କର ସମସ୍ୟା ସମାଧାନ ପାଇଁ ତ ସ୍ୱେଚ୍ଛାସେବୀ ଶାସନ ବା ସ୍ୱେଚ୍ଛାସେବୀ ବିଦ୍ୟାଳୟ, ମାନେ ଆନୁଷ୍ଠାନିକ ଶିକ୍ଷା, କେଉଁଟି ନୁହେଁ, ଅଣୁ ଯୋଜନା। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିସାରିଛେ। ଯେଉଁମାନେ ପାଠତ୍ୟାଗୀ କିମ୍ବା ଯେଉଁମାନେ ପ୍ରତିଦିନ ବିଦ୍ୟାଳୟରେ ଯୋଗଦାନ ଦେଇପାରିନଥିବା, ସେମାନଙ୍କ ପାଇଁ ଅଣ ଆନୁଷ୍ଠାନିକ ଶିକ୍ଷା ଦିଆଯାଇଥିଲା। କିନ୍ତୁ ଏଇଠାରେ ଦେଖନ୍ତୁ, ଜାତୀୟ ଶିକ୍ଷାନୀତିରେ ପାଠତ୍ୟାଗୀ ପିଲାମାନଙ୍କର ସମସ୍ୟା ସମାଧାନ କରିବା ପାଇଁ କେଉଁ ଯୋଜନା କରାଯାଇଛି? ଅଣୁ ଯୋଜନା। ଠିକ୍ ଅଛି, ଅପସନ୍ସ ମାନେ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, 1986ର ଆକଳନ ତଥ୍ୟ ଅନୁଯାୟୀ କେତୋଟି ପର୍ଯ୍ୟାୟରେ ପ୍ରାଥମିକ ବିଦ୍ୟାଳୟ ଥିଲା? 30,000, 35,000, 40,000, 32,000। ତ 1986ର ଆକଳନ ତଥ୍ୟ ଅନୁଯାୟୀ ଆମର କେତୋଟି ବା ପର୍ଯ୍ୟାୟରେ ପ୍ରାଥମିକ ବିଦ୍ୟାଳୟ ଥିଲା ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏଇଠାରେ ଆସିଯିବ ଆମର କେତେ? 32,000, 32,000 ପ୍ରାଥମିକ ବିଦ୍ୟାଳୟ ଥିଲା। ନେକ୍ସଟ, ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନୁପାତ କେତେ? ତ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଅନୁସାରେ କୁହାଯାଇଛି। ଜାତୀୟ ଶିକ୍ଷାନୀତି ମନେ ରଖନ୍ତୁ, ଆମର ଯେଉଁ ଜାତୀୟ ଶିକ୍ଷାନୀତି ଅନୁସାରେ ଆମର ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଦେଖନ୍ତୁ, ଆମର ପ୍ରାଥମିକ ବିଦ୍ୟାଳୟ ସବୁ ଗ୍ରାମରେ ଗୋଟେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ସବୁ ଗ୍ରାମରେ ଆମର ପ୍ରାଥମିକ ବିଦ୍ୟାଳୟ ନାହିଁ। ସବୁ ଗାଁରେ ଆମର ପ୍ରାଥମିକ ବିଦ୍ୟାଳୟ ଦେଖିବାକୁ ପାଇବେ ନାହିଁ। ଠିକ୍ ଅଛି, ହେଲେ ସରି, ସବୁ ଗ୍ରାମରେ ଆମର ବା ସବୁ ଗାଁରେ ଆମର ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହିଁ। ତ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ସେଇ ଅନୁସାରେ ଆମର ଅଧିକ ହେବ ଆଉ ଉଚ୍ଚ ପ୍ରାଥମିକ ସଂଖ୍ୟା କମ୍ ହେବ। ତ ସେଇ ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରାଥମିକ ବିଦ୍ୟାଳୟର ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନୁପାତ କେତେ? ତ ଦେଖନ୍ତୁ, ସବୁବେଳେ ଆମର ପ୍ରାଥମିକ ବିଦ୍ୟାଳୟ ବେଶୀ ହେବ। ଦେଖନ୍ତୁ, ଆମର ଆଉ ଉଚ୍ଚ ପ୍ରାଥମିକ କମ୍ ହେବ। ତ ଅପସନ୍ସରେ ଦେଇଛି ଦେଖନ୍ତୁ 2:1। ଅପସନ୍ସ ବିରେ ଦେଇଛି 1:2। 1:2 ହେବ ନାହିଁ, କାହିଁକି ନା ଆମର ଉଚ୍ଚ ପ୍ରାଥମିକ ଏଠାରେ ଟୁ ମାନେ 1:2 ଦେଇଛି, ଯେହେତୁ ଟୁ ମାନେ ବେଶୀ ହେଇଯାଇଛି, ଅପସନ୍ସ ବି ହେବନି, ଉଚ୍ଚ ପ୍ରାଥମିକ କମ୍ ହେବା ଦରକାର। ତାପରେ ବରାବର ମଧ୍ୟ ହେବ ନାହିଁ, 2:2 ମଧ୍ୟ ହେବନି। ଦେଖିବା ଆମେ ତାପରେ ଦେଖନ୍ତୁ ଅପସନ୍ ସି 2:5, 2:5 ମଧ୍ୟ ହେବ ନାହିଁ। ତ କ'ଣ ହେବ ଆମର? 2:1 ହେବ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, କାହିଁକି ନା ସବୁବେଳେ ଆମର ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ଅଧିକ ଆଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ସବୁଠାରୁ କମ୍, ସବୁଠୁ କମ୍। ତ 2:1 ଆସିଯିବ ଜାତୀୟ ଶିକ୍ଷାନୀତି ଅନୁସାରେ। ତାପରେ ନେକ୍ସଟ, କଳାପଟା ଅଭିଯାନ ଯୋଜନା କାର୍ଯ୍ୟକ୍ରମକୁ ମାନେ କେବେ କାର୍ଯ୍ୟକ୍ଷମ କରାଯାଇଥିଲା? ଏହା ଆମେ ଡିସ୍କସନ୍ କରିସାରିଛେ। ଆମର କଳାପଟା ଅଭିଯାନ ଯାହାକି ଆମର କେତେ ଆସିଯିବ କରେକ୍ଟ ଆନ୍ସର୍ କଳାପଟା ଅଭିଯାନର? ଅପସନ୍ ବି 1987। ନେକ୍ସଟ, କଳାପଟା ଅଭିଯାନ ଅନୁସାରେ ପ୍ରାଥମିକ ବିଦ୍ୟାଳୟରେ କେତେ ଜଣ ଶିକ୍ଷକ ବ୍ୟବସ୍ଥା ମାନେ କେତେ ଜଣ ଶିକ୍ଷକ ବ୍ୟବସ୍ଥା କରାଯିବ? କଳାପଟା ଅଭିଯାନ ଆମର ଅପରେସନ୍ ବ୍ଲାକବୋର୍ଡ଼ ଅନୁସାରେ ତ କେତେ ଆମର ରହିଛନ୍ତି ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ? ତ ପ୍ରାଥମିକ ବିଦ୍ୟାଳୟର କେତେ ଜଣ ଶିକ୍ଷକ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି? 2, 1, 3, 4। ତ କଳାପଟା ଅଭିଯାନ ଅନୁସାରେ ଆମର ଆସିଯିବ ଅପସନ୍ ସି କରେକ୍ଟ ଆନ୍ସର୍, ଯାହାକି ତିନି ଗୋଟି। ଠିକ୍ ଅଛି, ଆମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା କେତେ? ତିନି ଗୋଟି। ତ ଆପଣମାନେ ଏବେ ବି ଦେଖିଥିବେ, ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ରହିଛି, ତ ସେଇଠାରେ ଆପଣମାନେ ଦେଖିବାକୁ ପାଇଥିବେ ଆମର ତିନି ଜଣ ଶିକ୍ଷକ ରହିଛନ୍ତି। ତ ସେଇଟା ଆମର କଳାପଟା ଅଭିଯାନ ଅନୁସାରେ ବା ଆମର ଅପରେସନ୍ ବ୍ଲାକବୋର୍ଡ଼, ଠିକ୍ ଅଛି, କଳାପଟା ଅଭିଯାନ ଅନୁସାରେ ମାନେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା, ଶିକ୍ଷକଙ୍କର ବ୍ୟବସ୍ଥା କେତେ ଜଣ ବୋଲି କୁହାଯାଇଛି? ତିନି ଜଣ ବା ତିନି ଜଣ ଶିକ୍ଷକଙ୍କର ବ୍ୟବସ୍ଥା କରାଯିବ। ନେକ୍ସଟ, ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ନିର୍ଦ୍ଧାରିତ ହୁଏ, ଏହା କେଉଁ ଆୟୋଗର ବିବରଣୀରେ କୁହାଯାଇଛି? ଏହି କ୍ୱେଶ୍ଚନ୍ସ ମଧ୍ୟ ରିପିଟ୍ ହୋଇଛି। ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ନିର୍ଦ୍ଧାରିତ ହୋଇଛି। ଠିକ୍ ଅଛି, ଏଇଟା ଆସିଯିବ କ'ଣ ଆମର କୋଠାରୀ ଆୟୋଗ। ନେକ୍ସଟ, ମାଧ୍ୟମିକ ଶିକ୍ଷା ଆୟୋଗ କେଉଁ ମସିହାରେ ହୋଇଥିଲା? ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ଆୟୋଗ ଦେଇଛି 1948ରୁ 49, 1964ରୁ 66, 1952ରୁ 53, 1999ରୁ 2000। ତ ମାଧ୍ୟମିକ ଶିକ୍ଷା ଆୟୋଗ କୁହାଯାଇଛି। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ଆୟୋଗ ଯାହାକି 1952ରୁ 53 ମସିହାରେ ହୋଇଥିଲା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କର ଅଧିକାର ଅଧିନିୟମ କେବେ ପ୍ରଣୟନ କରାଯାଇଥିଲା? 2011, 2008, 2005, 2009। ତ ମାଗଣା ବାଧ୍ୟତା ଶିକ୍ଷା ନିମନ୍ତେ କୁହାଯାଇଛି, ଯାହାକି ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯାହାକି ଆମର RTE ଆସିଥିଲା 2009ରେ। ତ RTE 2009 ମାନେ 9 ବା RTE 2009 ଅନୁସାରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ରହିଛି, ଯାହାକି ଆମର RTE ଅନୁସାରେ। ତ ସେଇଟା ଆମର ଦେଖନ୍ତୁ, ମାନେ 6ରୁ 14 ବର୍ଷର ଶିଶୁମାନଙ୍କୁ, 6ରୁ 14 ବର୍ଷର ମାନେ 6ରୁ 14 ବର୍ଷର ଶିଶୁ ବା ଶିକ୍ଷାର୍ଥୀମାନଙ୍କୁ, ସେମାନଙ୍କୁ କ'ଣ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା ପାଇଁ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ। ତ ସେଇ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କର ଅଧିକ ଅଧିନିୟମ କେବେ ପ୍ରଣୟନ କରାଯାଇଥିଲା? ତ କେବେ ଆସିଯିବ? 2009ରେ ଆସିଯିବ, କାହିଁକିନା ଆମର RTE 2009 ଅନୁସାରେ ବା 2009 ଅନୁସାରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ହୋଇଥିଲା। ତ ଅପସନ୍ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର 2009ରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ହୋଇଥିଲା, କିନ୍ତୁ ଆମ ଓଡ଼ିଶାରେ କେବେ ଲାଗୁ ହେଲା? ଗୋଟିଏ ବର୍ଷ ପରେ ଓଡ଼ିଶାରେ ଆମର ମାଗଣା ବାଧ୍ୟତାମୂଳକ ଶିକ୍ଷା ଲାଗୁ ହେଲା। ଠିକ୍ ଅଛି, ଯାହାକି 2010ରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ, ଆମ ରାଜ୍ୟରେ ଶିଶୁମାନଙ୍କର ଅଧିକାର ଅଧିନିୟମକୁ କେବେଠାରୁ ଲାଗୁ କରାଯାଇଛି? ଦେଖନ୍ତୁ, ଜଷ୍ଟ ଏବେ ମୁଁ କହିଲି, ଆମର RTE ମାନେ 2009ରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଗଲା, କିନ୍ତୁ ଆମ ରାଜ୍ୟରେ ବା ଆମ ଓଡ଼ିଶାରେ ତାକୁ କେବେ ଲାଗୁ କରାଗଲା ବୋଲି କୁହାଯାଇଛି ବା ଓଡ଼ିଶାରେ ତାହା କେବେ ଲାଗୁ ହେଲା? ତ ଏଇଟା କେବେ ହେବ ଆପଣଙ୍କର? 2009ରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆସିଥିଲା, କିନ୍ତୁ ଓଡ଼ିଶାରେ ଲାଗୁ ହେଲା କେବେ? 2010ରେ। ମାନେ ଏଇଠାରେ ଆମର ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍।
ତମର ମାନେ ଯାହାକି ଆମର RTE ବା ରାଇଟ୍ ଟୁ ଏଜୁକେସନ୍ 2009ରେ ଆମର ବା 2009 ବା RTE 2009ରେ ଆମର ଯେଉଁ ଲାଗୁ ହେଲା କି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, କିନ୍ତୁ ଆମର ଓଡ଼ିଶାରେ ଲାଗୁ ହେଲା କେବେ? 2010। ଗୋଟେ ବର୍ଷ ପରେ ଓଡ଼ିଶାରେ ଲାଗୁ ହୋଇଛି। ନେକ୍ସଟ, ଶିଶୁ ଅଧିକାର ଅଧିନିୟମରେ କେତୋଟି ଅଧ୍ୟାୟ ରହିଛି? 7, 14, 10, 15। ତ ଶିଶୁ ଅଧିକାର ଅଧିନିୟମରେ କେତୋଟି ଅଧ୍ୟାୟ ରହିଛି, ମାନେ କୋଶ୍ଚିନ୍ସ ପଚାରିଛି। ତ ଏଇଠାରେ ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ସାତୋଟି। ଠିକ୍ ଅଛି। ତାପରେ ଏବେ ଆମେ ଦେଖିନେବା ଯାହାକି ଆପଣମାନଙ୍କର 2023 ବା ପ୍ରିଭିୟସ୍ ଇୟର୍ରେ ଯେଉଁ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ସ ଆସିଥିଲା, ସେଇ କ୍ୱେଶ୍ଚନ୍ସ ଗୁଡ଼ାକ। ତ ଦେଖନ୍ତୁ, ଏରେ ଦେଇଛି, ହିମୋଫିଲିଆ ଏ ଏକ ବ୍ୟାଧି ଯାହା ମୁଖ୍ୟତଃ କ'ଣ ଦ୍ୱାରା ହୁଏ? ତ ଆପଣମାନଙ୍କର ଦେଖନ୍ତୁ, ବହୁତ ଲାଙ୍ଗୁଏଜରେ ଆସୁଛି questions, Odia and English language. ତ ଆପଣମାନେ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବଲ୍, ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ଇଜି ହେବ, ସେଇ ଲାଙ୍ଗୁଏଜ୍ ଆପଣମାନେ ପଢ଼ିକି ଆନ୍ସର୍ସ ଦେବେ। ତ ଏଇଠାରେ କ୍ୱେଶ୍ଚନ୍ସ ପଚାରିଛି କି hemophilia A is a disorder that is primary caused by what? ବା ହିମୋଫିଲିଆ ଏ କ'ଣ କହିଛି ଆମର? ହିମୋଫିଲିଆ ଏ ଏକ ବ୍ୟାଧି ଯାହା ମୁଖ୍ୟତଃ କ'ଣ ଦ୍ୱାରା ହୋଇଥାଏ? ଏରେ ଅଛି ଲ୍ୟାକ୍ ଅଫ୍ ବ୍ଲଡ଼ କ୍ଲଟିଂ, ରକ୍ତ ଜମାଟ ହେବାର ଅଭାବ, ଅତ୍ୟନ୍ତ ପତଳା ରକ୍ତ ଯାହାକି ଭେରି ଥିନ୍ ବ୍ଲଡ଼। ସିରେ ଦେଇଛି ପର୍ଯ୍ୟାପ୍ତ ରକ୍ତ କଣିକା ଉତ୍ପାଦନର ଅଭାବ। ଡିରେ ଦେଇଛି ଅଶୁଦ୍ଧ ରକ୍ତ ସହିତ ଅଶୁଦ୍ଧ ରକ୍ତ ମିଶିଥାଏ। ତ ଆମର ହିମୋଫିଲିଆ ଏ ଏକ ବ୍ୟାଧି ଯାହା ମୁଖ୍ୟତଃ କ'ଣ ଦ୍ୱାରା ହୋଇଥାଏ, ମାନେ କାହା ପାଇଁ ଆମର ହିମୋଫିଲିଆ ଏ ହୋଇଥାଏ? ଏଇଟା ଆସିଯିବ ଆପଣଙ୍କର ଅପସନ୍ ସି, ରକ୍ତ ଜମାଟ ହେବାର ଅଭାବ ବା ଲ୍ୟାକ୍ ଅଫ୍ ବ୍ଲଡ଼ କ୍ଲଟିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଡିପିଇପିର ସମ୍ପୂର୍ଣ୍ଣ ରୂପ କ'ଣ ଯାହାକି ସରକାରଙ୍କ ପ୍ରୟୋଜିତ ବା what is the full form of DPEP? ତ ଦେଖନ୍ତୁ, ଏଇ ଯେଉଁ ଡିପିଇପି ରହିଛି, ମାନେ ଏଇ କୋଶ୍ଚିନ୍ସଟା ଆପଣମାନଙ୍କର ଏଜୁକେସନାଲ୍ କମିଶନ ଆଣ୍ଡ କମିଟି ସେଇ ଚାପ୍ଟରରୁ ଆସିଛି। ଆଉ ସେଇ ଚାପ୍ଟରର ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛି। ଏଇ କୋଶ୍ଚିନ୍ସ ମଧ୍ୟ ମୁଁ ଡିସ୍କସନ୍ କରିଛି କି ଡିପିଇପିର ଫୁଲ୍ ଫର୍ମ କ'ଣ। ତ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନଥିବେ, ମୁଁ ବାରମ୍ବାର କହୁଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ, ନହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ସେଇଥିରୁ ହିଁ କୋଶ୍ଚିନ୍ସ ଆସିଛି କି ଡିପିଇପିର ସମ୍ପୂର୍ଣ୍ଣ ରୂପ କ'ଣ ବା what is the full form of DPEP? ତ ଦେଖନ୍ତୁ, ଏରେ ରହିଛି ଆମର ଡିପିଇପିର, ଦେଖନ୍ତୁ, ଡୁଏଲ୍ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ବିରେ ରହିଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ସିରେ ରହିଛି District Primary Entrepreneurship Programme and D ରହିଛି ଡୁଏଲ୍ ପ୍ରାଇମେରୀ ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ। ତ ଡିପିଇପିର ଫୁଲ୍ ଫର୍ମ କ'ଣ? ଡିପିଇପିର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ବା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ତ ଏଇଟା ଅପସନ୍ସ ଆମର ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, next, National Assessment and Accreditation Council ବା ଯାହାକୁ ଆମେ କହିଥାଉ ନାକ୍, ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକର ମୂଲ୍ୟାୟନ ଓ ମାନେ ମାନ୍ୟତା ପ୍ରଦାନ କରିଥାଏ। ତ ନାକ୍ର କାର୍ଯ୍ୟ କ'ଣ? NAAC। ପ୍ରଥମେ ଆମେ NAACର ଫୁଲ୍ ଫର୍ମ ଜାଣିବା। NAAC ବା ନାକ୍ର ଫୁଲ୍ ଫର୍ମ ହେଉଛି National Assessment and Accreditation Council। ଆଉ ଏଇ ନାକ୍ର କାମ କ'ଣ? ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକର ମୂଲ୍ୟାୟନ ଆଣ୍ଡ ମାନ୍ୟତା ପ୍ରଦାନ କରିଥାଏ। ଠିକ୍ ଅଛି। ନାକ୍ କ'ଣ କରିଥାଏ? ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକର ମୂଲ୍ୟାୟନ ଓ ମାନ୍ୟତା ପ୍ରଦାନ କରିଥାଏ। ଏହା ଅଧୀନରେ ଆସୁଛି ବା ଏହା କାହା ଅଧୀନରେ ଆସୁଛି? ତ ଦେଖନ୍ତୁ, ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ, ବିରେ ରହିଛି ଆମର Ministry of Science and Technology, ସିରେ ରହିଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଆଣ୍ଡ ଡି ରହିଛି CBSE। ତ ଆମର ନାକ୍ ଯାହାକି ରହିଛି, it's com under, ଏହା କାହା ଅଧୀନରେ ଆସୁଛି? ତ ଏଇଠାରେ ଆମର ଆସିଯିବ କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଆମର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ଠିକ୍ ଅଛି। ଆଉ ଗୋଟେ ଏଥିରୁ ଦେଖନ୍ତୁ, ମନେ ରଖନ୍ତୁ, ନାକ୍ର ବି ଫୁଲ୍ ଫର୍ମ ଯାହାକି ଆମର National Assessment and Accreditation Council। ଆଉ ଦେଖନ୍ତୁ, ଆମର ନାକ୍ର କାର୍ଯ୍ୟ କ'ଣ? ସେ କ'ଣ କରିଥାଏ? ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକର ମୂଲ୍ୟାୟନ ଓ ମାନ୍ୟତା ପ୍ରଦାନ କରିଥାଏ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? In which year was the Indian National Congress founded? ତ ଆମର ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ଏରେ ରହିଛି 1947, 1935, 1880 and 1885। ତ ଭାରତୀୟ ଜାତୀୟ କଂଗ୍ରେସ ଆମର 1800 ମାନେ ସରି, 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ମନେ ରଖନ୍ତୁ, ଏଇଠାରେ ଆପଣଙ୍କର ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ସହରରେ G20 ତୃତୀୟ ଶିକ୍ଷା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଅନୁଷ୍ଠିତ ହୋଇଥିଲା? ତ କ'ଣ ପଚାରିଛି ଆମର? G20ରୁ କୋଶ୍ଚିନ୍ସ ଆସିଛି। ତ ଦେଖନ୍ତୁ, ଆମର କେଉଁ ସହରରେ G20 ତୃତୀୟ ଶିକ୍ଷା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଅନୁଷ୍ଠିତ ହୋଇଥିଲା? ଦିଲ୍ଲୀ, ଭୁବନେଶ୍ୱର, ଲକ୍ଷ୍ନୌ ଆଣ୍ଡ ମେରଠ। ତ ଏହାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଆମର ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ଭୁବନେଶ୍ୱର। ମନେ ରଖନ୍ତୁ, ଯାହାକି ଆମର କ୍ୟାପିଟାଲ ଅଫ୍ ଓଡ଼ିଶା। ଠିକ୍ ଅଛି। ତ ଆମର ଭୁବନେଶ୍ୱର ସହରରେ G20ର ତୃତୀୟ ଶିକ୍ଷା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ନେକ୍ସଟ, ଏବେ ଆମେ ଓଡ଼ିଆ ଗ୍ରାମାର କିଛି ଦେଖିନେବା, ଯାହାକି ପ୍ରିଭିୟସ୍ ଇୟର୍ ବା 2023ର କୋଶ୍ଚେନ୍ସ, ଯେଉଁ ଆପଣଙ୍କର କୋଶ୍ଚେନ୍ସ ଗୁଡ଼ାକ ଆସିଥିଲା। ଦେଖନ୍ତୁ, ଓଡ଼ିଆ ଗ୍ରାମାରେ ଆସିଛି କେଉଁଟି ଏକ ଆଦିବାସୀ ଶବ୍ଦ। ତ କେବଳ ମୁଁ ଆପଣମାନଙ୍କୁ ଆନ୍ସର୍ସ କହିଦେଉଛି। ଯେତେବେଳେ ଆମେ ଓଡ଼ିଆ ଗ୍ରାମାର କ୍ଲାସ୍ କରିବା, ମୁଁ ଡିଟେଲ୍ସ ଆପଣମାନଙ୍କୁ ସବୁ ବୁଝାଇବି, ଠିକ୍ ଅଛି? ତ ଏଇଠାରେ ଦେଖନ୍ତୁ କ'ଣ କହୁଛି, କେଉଁଟି ଏକ ଆଦିବାସୀ ଶବ୍ଦ? ଖଡ଼, ଚାଳ, ଓରା, ଅଟେଇ। ତ ଆଦିବାସୀ ଶବ୍ଦ କୁହାଯାଇଛି। ତ ଦେଖନ୍ତୁ, ଏଇଠାରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ମାନେ ଡି ଆସିଯିବ, ଅଟେଇ। ଠିକ୍ ଅଛି, ଅଟେଇ ହେଉଛି ଆମର କ'ଣ ମାନେ ଗୋଟିଏ ଆଦିବାସୀ ଶବ୍ଦ। ନେକ୍ସଟ, ଚାଳ। ଦେଖନ୍ତୁ, ଚାଳ, ଝାଟୁଆ, ତୋଟା ଓ ଢଳକ ମଧ୍ୟରୁ ଦ୍ରାବିଡ଼ ଶବ୍ଦଟି କିଏ? ତ ଦେଖନ୍ତୁ, ଆମର ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ, ପାର୍ସୀ ଶବ୍ଦ ଯେଉଁଗୁଡ଼ାକ ଆମର ରହିଛି, ଏଇଟା ଆପଣଙ୍କର ବୋଧେ ମାନେ ଓଡ଼ିଆ ଗ୍ରାମାର କ୍ଲାସ୍ 10ରେ ଏଇ ସବୁ ଗୁଡ଼ାକ ରହିଛି। ଆମର ଦ୍ରାବିଡ଼ ଶବ୍ଦ ହେଲା, ଆଦିବାସୀ ଶବ୍ଦ ହେଲା, ଆମର ପାର୍ସୀ ହେଲା, ଇଂରାଜୀ ଶବ୍ଦ ହେଲା, ଏଇ ସବୁ ଗୁଡ଼ାକ ତ ମେଟ୍ରିକ୍ର ଓଡ଼ିଆ ଗ୍ରାମାରରେ ରହୁଛି। ତ ଦେଖନ୍ତୁ, ଚାଳ, ଖାଟୁଆ, ତୋଟା, ଧଡ଼କ ମଧ୍ୟରୁ ଦ୍ରାବିଡ଼ ଶବ୍ଦ କ'ଣ? ତ ଏଇଠାରେ ଆପଣଙ୍କର ଅପସନ୍ ସି ଆସିଯିବ, ତୋଟା। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯଦି ଓଡ଼ିଆ ଗ୍ରାମାରରେ ମାନେ ଆପଣମାନେ ଫୁଲ୍ ଫୁଲ୍ ମାର୍କ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି କୌଣସି ମାନେ କ୍ଲାସ୍ ନ କରି, କୌଣସି ଟ୍ୟୁସନ୍ ନ କରି ମଧ୍ୟ ଆପଣମାନେ ଚାହିଁଲେ କ୍ଲାସ୍ 8ରୁ କ୍ଲାସ୍ 10ର ଯଦି ଆପଣମାନେ ଓଡ଼ିଆ ଗ୍ରାମାର ପଢ଼ିବେ ୱାନ୍ସ ଏ ଟାଇମ୍, ଯଦି ଆପଣମାନେ ପରଫେକ୍ଟଲି ପ୍ରପରଲି ଯଦି 8 ଟୁ 10ର ଆପଣମାନେ ଯଦି ଓଡ଼ିଆ ଗ୍ରାମାର ପଢ଼ିବେ, ତାହେଲେ ଆପଣମାନେ ଫୁଲ୍ରୁ ଫୁଲ୍ ମାର୍କ ଆପଣମାନେ ଆଣିପାରିବେ। ଆପଣମାନଙ୍କର ସବୁ ଆପଣମାନେ ସଠିକ୍ ଭାବରେ ଆଟେଣ୍ଡ କରିକି ଆସିବେ, ଠିକ୍ ଅଛି? ତାପରେ ଦେଖନ୍ତୁ ନେକ୍ସଟ, କେଉଁ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ନ ହୋଇ ଓଡ଼ିଆରେ ବ୍ୟବହାର ହୋଇଥାଏ? ଡେପୁଟି, ଦେଖନ୍ତୁ, ଅର୍ଡରଲି, ଗ୍ଲାସ୍, ବିସ୍କୁଟ। ତ ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି? କେଉଁ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ନ ହୋଇ ଓଡ଼ିଆରେ ବ୍ୟବହାର ହୁଏ କୁହାଯାଇଛି। ତ ଏଇଠାରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ବିସ୍କୁଟ। ତ ଦେଖନ୍ତୁ, ଏଇଟା ଆପଣଙ୍କର ବିସ୍କୁଟ ଆସିଥିଲା, ଯାହାକି ଆପଣଙ୍କର ଆନ୍ସର୍ସ କିରି ଅପସନ୍ସ ଡି ଆସିଥିଲା। କିନ୍ତୁ ଏଇଟା ମୋର କନଫ୍ୟୁଜ୍, ଅପସନ୍ ସି ହେବ ନା ଡି ହେବ, ଗ୍ଲାସ୍ ହେବ ନା ବିସ୍କୁଟ ହେବ? ତ ଆପଣଙ୍କର ଯେତେବେଳେ ଆନ୍ସର୍ସ କି ଆସିଥିଲା, ସେଇଠାରେ ଆପଣଙ୍କର ଅପସନ୍ସ ଡି ଆସିଥିଲା, ଠିକ୍ ଅଛି? ତାପରେ ଦେଖନ୍ତୁ ନେକ୍ସଟ, ଆଗମନର ଗଠନ ରୀତିଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଆ ଗମ ଅନ, ଅ ଅ ଗ ମ ନ, ଦେନ୍ ସିରେ ଦେଇଛି ଆଖ ମନ ଆଣ୍ଡ ଡିରେ ଦେଇଛି ଦେଖନ୍ତୁ ଆଗମନ। ତ ଦେଖନ୍ତୁ, ଆଗମନ ଗଠନ ରୀତି, ଆଗମନର ଗଠନ ରୀତି କ'ଣ ହେବ? ତ ଏଇଟାରେ ଆପଣମାନଙ୍କର ଆନ୍ସର୍ ଆସିଯିବ ଯାହାକି ଏ, ଦେଖନ୍ତୁ, ଆ ଗମ ଅନ, ଠିକ୍ ଅଛି? ଆ ଗମ ଅନ, ଏଇଟା ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ ଧାତୁ ଦିଆଯାଇଛି। ତ ଦେଖନ୍ତୁ, ଉପସର୍ଗ ଧାତୁ ଆମର ପ୍ରେରଣାର୍ଥକ, ସୃଜ, ନାମ ଆଣ୍ଡ ପ୍ରଯୋଜକ। ତ ଏଇଠାରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ସୃଜ। ନେକ୍ସଟ, ସୃଜ ଧାତୁର ଅର୍ଥ କ'ଣ? ନଷ୍ଟ କରିବା, ଦେବା, ସୃଷ୍ଟି କରିବା, ସାହାଯ୍ୟ କରିବା। ତ ସୃଜ ଧାତୁର ଅର୍ଥ ହେଲା କ'ଣ? ଦେବା। ଅପସନ୍ ସେଇଠାରେ ଆମର ବି ଆସିଯିବ କରେକ୍ଟ, ସରି, ସୃଷ୍ଟି କରିବା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ସୃଜ ଧାତୁର ଅର୍ଥ ହେଉଛି ସୃଷ୍ଟି କରିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଛି ଆପଣଙ୍କର ଲୋକବାଣୀରୁ ଗୋଟେ କ୍ୱେଶ୍ଚନ୍ସ। ଲୋକବାଣୀଟି ଆପଣଙ୍କର ରହିଛି, ଅତି ପରିଚୟ ଗୌରବ ନଷ୍ଟ। ଉକ୍ତ ଲୋକବାଣୀଟିର ଭାବ ସମ୍ପ୍ରସାରଣ କଲେ କ'ଣ ହେବ? ଅତି ପରିଚୟ ଗୌରବ ନଷ୍ଟ। ଏରେ ଅଛି ଅଧିକ ପଦବୀ ହାସଲ କଲେ ଗୌରବ ହାନି, ସମସ୍ତଙ୍କ ସହ ଶତ୍ରୁତା କଲେ ସମ୍ମାନ ହାନି, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ମିତ୍ରତା କରିବା ଅନୁଚିତ। ତ ଅତି ପରିଚୟ ଗୌରବ ନଷ୍ଟ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଅତି ପରିଚୟ ଗୌରବ ନଷ୍ଟ, ଯାହାକି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି, ରେଖାଙ୍କିତ ଲୋକବାଣୀର ଅର୍ଥ କ'ଣ? ତ ଦେଖନ୍ତୁ, ଭୂତ ଖାଆନ୍ତି, ଭୂତ ଖାଆନ୍ତି ଲୋକବାଣୀର ଅର୍ଥ ପଚାରିଛି। ତ ଏରେ ରହିଛି ଆପଣଙ୍କର ଆତ୍ମାମାନେ ଖାଆନ୍ତି, ଅନ୍ୟ ହାତରେ ପଡ଼ିବା, ଶତ୍ରୁମାନେ ହଡ଼ପ କରିନିଅନ୍ତି, ଅନ୍ୟକୁ ବାଣ୍ଟି ଦେବା। ତ ଭୂତ ଖାଆନ୍ତି ଯେଉଁ ରହିଛି ଲୋକବାଣୀର ଅର୍ଥ କ'ଣ? ଭୂତ ଖାଆନ୍ତି, ତ ମନେ ରଖନ୍ତୁ, ଭୂତ ଖାଆନ୍ତି କହିଲେ ଅନ୍ୟ ହାତରେ ପଡ଼ିବା, ଠିକ୍ ଅଛି? ଅପସନ୍ସ ମାନେ ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ, ଅଳଙ୍କାର, ସମାସ, ରୂଢ଼ି। ତ କରେକ୍ଟ ଆନ୍ସର୍ ଆସିଯିବ ଆପଣଙ୍କର ଅପସନ୍ସ ଡି, ରୂଢ଼ି। ନେକ୍ସଟ, ସ୍କ୍ରୁ କେଉଁ ଶବ୍ଦ ଅଟେ? ତ କ'ଣ କହିଛି ଆମର? ସ୍କ୍ରୁ କୁହାଯାଇଛି ଇଂରେଜ, ଫରାସୀ, ଓଲନ୍ଦାଜ, ତୁର୍କୀ। ତ ଏଇଠାରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଆମର ସ୍କ୍ରୁ କୁହାଯାଇଛି, ଅପସନ୍ ସି ଆସିଯିବ ଓଲନ୍ଦାଜ। ନେକ୍ସଟ, ଦେଖନ୍ତୁ, ମୁକାବିଲା କେଉଁ ଶବ୍ଦ ଅଟେ? ସବୁ ଏଇ ଶବ୍ଦ ହିଁ ପ୍ରାୟ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ଦେଶଜ କି ଯାବନିକ, ପାର୍ସୀ, ୟୁରୋପୀୟ, ସଂସ୍କୃତ, ଓଲନ୍ଦାଜ, ଏଇ ସବୁ ଗୁଡ଼ାକ ହିଁ ଆପଣଙ୍କର ପ୍ରାୟ କ୍ୱେଶ୍ଚନ୍ସ ଆସିଛି। ଦେଖନ୍ତୁ, ଏଠାରେ କୁହାଯାଇଛି କି ମୁକାବିଲା କେଉଁ ଶବ୍ଦ ଅଟେ? ଦେଶଜ, ଯାବନିକ, ୟୁରୋପୀୟ ଆଣ୍ଡ ସଂସ୍କୃତ। ତ ଏଇଠାରେ ଆପଣମାନଙ୍କର ଯେହେତୁ ମୁକାବିଲା କୁହାଯାଇଛି, ତ ଅପସନ୍ସ ଆସିଯିବ ବି ଯାବନିକ। ନେକ୍ସଟ, କୋରିବା କେଉଁ ଶବ୍ଦ ଅଟେ? କୋରିବା, ତ ଦେଖନ୍ତୁ, ଦେଇଛି ଆମର ଇଂରେଜ, ଦେଶଜ, ୟୁରୋପ ଆଣ୍ଡ ଫରାସୀ। ତ କ'ଣ ଦେଇଛି ଆମର? କୋରିବା। କୋରିବା କ'ଣ ଆସିଯିବ ଆପଣମାନଙ୍କର? ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ଦେଶଜ। ନେକ୍ସଟ, ଧାତୁ ସହିତ କିଏ ଯୋଗ ହେଲେ କ୍ରିୟାପଦ ହୁଏ? ଧାତୁ ସହ ଆମେ କାହାକୁ ଯୋଗ କଲେ କ୍ରିୟାପଦ ହେବ? ପ୍ରତ୍ୟୟ, ପ୍ରକୃତି, ଦେନ୍ ରୂପିମ୍ ଆଣ୍ଡ ସ୍ୱନିମ୍। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ, ଧାତୁ ସହ ଆମେ କାହାକୁ ଯୋଗ କଲେ କ୍ରିୟାପଦ ହେବ? ତ କରେକ୍ଟ ଆନ୍ସର୍ ଆପଣଙ୍କର ବି ପ୍ରକୃତି। ଧାତୁ ସହ ଯଦି ଆମେ ପ୍ରକୃତିକୁ ଯୋଗ କରିବା, ତାହେଲେ ଆସିଯିବ କ୍ରିୟାପଦ। ନେକ୍ସଟ, ଖା, ଆଣ, ପଡ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି? ମୌଳିକ, ଯୌଗିକ, ବିଯୋଜକ, ସଂଯୁକ୍ତ। ତ ସଂଯୁକ୍ତ ହେବ ନାହିଁ। ତ ଆମକୁ ଯେହେତୁ ଖା, ଆଣ, ପଡ଼, ଯା ଇତ୍ୟାଦି ଦେଇଛି, ଏଇସବୁ ଗୁଡ଼ାକ କେଉଁ ଧାତୁ? ଏଇସବୁ ଗୁଡ଼ାକ ହେଉଛି ଆମର ମୌଳିକ ଧାତୁ। ନେକ୍ସଟ, ଶେଷ ପ୍ରଶ୍ନ, ଯାହାକି ଆମର ଓଡ଼ିଆ ଗ୍ରାମାରର, ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ କେଉଁ କ୍ରିୟା ହୁଏ? ପ୍ରେରଣାର୍ଥକ, ମିଶ୍ର, ଅମିଶ୍ର, ମାନେ ସମାପିକା। ତ ମୌଳିକ ଧାତୁ ସହିତ ଯଦି ଆମେ ଆ ପ୍ରତ୍ୟୟ ଯୁକ୍ତ କରିବା, ତାହେଲେ କେଉଁ କ୍ରିୟାପଦ ହୁଏ? ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେ ଆପଣଙ୍କର ପ୍ରେରଣାର୍ଥକ କ୍ରିୟା।